ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟରେ, ଭାଗ 2। ଏଠାରେ ଆମେ ପଢ଼ିବା ବିଦ୍ୟାଳୟ ଛାତ୍ରଛାତ୍ରୀ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ, ମଟର ଯାନ ସଂଶୋଧିତ ଆକ୍ଟ 2019, ଓଡ଼ିଶା ଗୁଡ୍ ସମରିଟାନ ନୀତି 2018, ଇନ୍ଧନ ସଂରକ୍ଷଣ ଏବଂ ରୋଡ଼ ସାଇନ୍ସ ବିଷୟରେ। ପ୍ରଥମେ ଜାଣିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ ବିଷୟରେ। 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ରାସ୍ତା ପାର ହେଉଥିବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ହାତ ଧରାଧରି ହୋଇ ସାଇକେଲ ଚଳାଇବା ଉଚିତ ନୁହେଁ। ସାଇକେଲ ଟ୍ରାକରେ ଚଳାଇବା ଆବଶ୍ୟକ। ଟ୍ରାଫିକ୍ ନିୟମ ଉପରେ ଅଜ୍ଞାତ, ରାସ୍ତା ଉପରେ ଅନ୍ୟମନସ୍କତା ଓ ଅନିୟମିତତା, ବେଖାତିର ଭାବ ପିଲାଙ୍କୁ ଦୁର୍ଘଟଣାକୁ ପ୍ରବଣ କରିଥାଏ। ନିୟମିତ ଦ୍ରୁତ ଗତି ଓ ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାର ମନକୁ ଚଞ୍ଚଳ ଓ ଅସ୍ଥିର କରିଥାଏ। ପ୍ରାୟତଃ ପିଲାମାନେ ବହୁତ ପ୍ରକାର ଭିଡ଼ିଓ ଗେମ୍ ଖେଳିଥାନ୍ତି, ଯେପରିକି କାର୍, ବାଇକ୍ ଏହିପରି। ତ ସେମାନେ ସେଥିରେ ଦ୍ରୁତ ଗତିରେ ଗାଡ଼ି ଚଳାଇଥାନ୍ତି, ତାହା ପିଲାଙ୍କ ମନକୁ ଚଞ୍ଚଳ ଓ ଅସ୍ଥିର କରିଥାଏ। ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଓ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ ବା ବାଧ୍ୟତାମୂଳକ ଅଟେ। ଅନ୍ୟାନ୍ୟ ଯାନ ଯଥା ଅଟୋ, କାର୍, ବସ୍ ଆଦିରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ। ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ୍ ପାର୍କ, ଟ୍ରାଫିକ୍ ସାଇନ୍ର ଚିତ୍ର, ବହି, ତର୍କ ବିତର୍କ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ନିୟମିତ ଭାବେ ପାଳନ ହେବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ଅଳ୍ପ ବୟସରୁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାର ନିୟମ ବିଷୟରେ ଜାଣିପାରିବେ। ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ ସବୱେ, ଅଣ୍ଡରପାସ୍ ଆଦି ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ବିନା ଦୁର୍ଘଟଣାରେ ରାସ୍ତା ପାର ଏବଂ ନିଜର ଜାଗାକୁ ଯାଇ ଆସିପାରିବେ। ଏବେ ଜାଣିବା ମଟର ଯାନ ସଂଶୋଧିତ ଆକ୍ଟ 2019 ବିଷୟରେ। ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମଟର ଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାନିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଓ ରନ୍ ମଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଓ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି। ଏପରିକି ଛୋଟ ପିଲାମାନେ ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ପରିଧାନ କରିବା ବାଧ୍ୟତାମୂଳକ ସହିତ ପିଲାମାନଙ୍କୁ ସୁରକ୍ଷା ବେଲ୍ଟ କିମ୍ବା ସୁରକ୍ଷା ଦେବା ଅଭିଭାବକ ତଥା ଗାଡ଼ି ଚାଳକ ବାଧ୍ୟତାମୂଳକ ଦାୟିତ୍ୱ ଭାବେ ଉଲ୍ଲେଖ କରିଛନ୍ତି। ଏହାପରେ ଜାଣିବା ଓଡ଼ିଶା ଗୁଡ୍ ସମରିଟାନ ନୀତି 2018। ଦୁର୍ଘଟଣାଗ୍ରସ୍ତ ଆହତମାନଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତି ମୁଖ୍ୟ ଆଭିମୁଖ୍ୟ ଅଟେ। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆହତଙ୍କୁ ଏକ ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟତଃ 60% ହ୍ରାସ ପାଇପାରିବ। ଏହାପରେ ଜାଣିବା ଇନ୍ଧନ ସଂରକ୍ଷଣ ବିଷୟରେ। ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାରଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକର ଘନତ୍ୱ, ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାରେ ଦକ୍ଷତା ଓ ଅଭ୍ୟାସ, ଗାଡ଼ିର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ଚାଲୁ ଅବସ୍ଥାରେ ନ ରଖିବା, ତେଲ ଟାଙ୍କି ସଫା ରଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର, ଅନୁମୋଦିତ ବେଗରେ ଗାଡ଼ି ଚଳାଇବା, ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆଦି ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିଥାଏ। ଏଥିସହିତ ଇଲେକ୍ଟ୍ରୋନିକ୍ ଯାନ, ସବୁଜ ଯାନ ବା ସାଇକେଲ ଆଦିକୁ ପ୍ରୋତ୍ସାହନ ଦିଆଯାଇପାରେ, ଯାହାଫଳରେ ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ହୋଇପାରିବ। ଏହାପରେ ଜାଣିବା ରୋଡ଼ ସାଇନ୍ସ ବିଷୟରେ। ମ୍ୟାଣ୍ଡେଟୋରୀ ସାଇନ୍ସ ମାନେ ଏହା ଆମକୁ ମନେ ରଖିବାକୁ ମଧ୍ୟ ପଡ଼ିବ। ଯେତେବେଳେ ତୁମେମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯିବ, ଏହା ସେମାନେ କୋଶ୍ଚିନ୍ରେ ପଚାରି ପାରନ୍ତି, ଯେପରିକି ଆମେ ଏହାକୁ ମନେ ରଖିବାକୁ ମଧ୍ୟ ପଡ଼ିବ। ଏହା ସବୁ ସିମ୍ବଲ ଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ, ମାନେ ସିମ୍ବଲରେ ର ଅର୍ଥ କ'ଣ? Stop, no parking, right hairpin bend, school ahead ମାନେ ସ୍କୁଲ ଆଗରେ ଅଛି, ଗିଭ୍ we ରାସ୍ତା ଦିଅ, ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ ଏଥିରେ ଠିଆ ହେବା ମନା, ଲେଫ୍ଟ ହେୟାର ପିନ୍ ବେଣ୍ଡ ବାମକୁ ରାସ୍ତା, ରାଉଣ୍ଡ ଏବାଉଟ୍ ରାଉଣ୍ଡ ଅଛି ରାସ୍ତା ଗୁଡ଼ିକ, ଏହିପରି ଭାବରେ ରହିଛି। ଏହାପରେ ଦେଖିବା କସନାରୀ ସାଇନ୍ସ। ଏହାର ଅର୍ଥ ହେଉଛି ଆମକୁ ଆଗକୁ କେଉଁ କେଉଁ ରାସ୍ତା ଦେଖିବାକୁ ପଡ଼ିବ, ଯେପରିକି ରାଇଟ୍ ହ୍ୟାଣ୍ଡ କର୍ଭ ମାନେ ଆଗକୁ ଡାହାଣ ହାତି କର୍ଭ ରହିଛି ବା ଡାହାଣ ହାତି ବଙ୍କା ଅଛି। ଲେଫ୍ଟ ହ୍ୟାଣ୍ଡ କର୍ଭ ମାନେ ବାମ ହାତକୁ ବଙ୍କା ରହିଛି। ଲେଫ୍ଟ ରିଭର୍ସ ବେଣ୍ଡ, ଏହା ଲେଫ୍ଟ ମାନେ ବାମ ରିଭର୍ସ ମାନେ ପଛକୁ ବେଣ୍ଡ ରହିଛି। ଏହିପରି ଭାବରେ ରୋଡ଼ ସାଇନ୍ସ ଆମକୁ ଚିହ୍ନିବାକୁ ପଡ଼ିବ। ଏହାପରେ କିଛି ଇନଫର୍ମେଟୋରୀ ସାଇନ୍ସ, ମାନେ ଆମେ ଆଗକୁ ଦେଖିଲେ ଜାଣିପାରିବା ଏହାର ଆଗରେ କ'ଣ ରହିଛି। ଏହା ଫୋନ୍ର ଚିତ୍ର ଗୋଟେ ରହିଛି, ଯାହା ପବ୍ଲିକ୍ ଟେଲିଫୋନ୍। ଆମେ ପେଟ୍ରୋଲ ପମ୍ପ ଜାଣିବା କେମିତି? ଆଗକୁ ପେଟ୍ରୋଲ ପମ୍ପ ରହିଛି, ଏହା ପେଟ୍ରୋଲ ପମ୍ପର ସିମ୍ବଲ। ତାପରେ ହସ୍ପିଟାଲ, ହସ୍ପିଟାଲର ସିମ୍ବଲ ଗୋଟେ ରହିଛି। ଦେନ୍ ଫାଷ୍ଟ ଏଡ୍ ପୋଷ୍ଟ, ମାନେ ଆମର କିଛି କ୍ଷତ ବିକ୍ଷତ ହେଇଗଲେ ଫାଷ୍ଟ ଏଡ୍ ପୋଷ୍ଟ ରହିଥାଏ। ଇଟିଂ ପ୍ଲେସ୍ ମାନେ ଖାଇବା କି ଢାବା ଫାବା, ଏହାକୁ ଇଟିଂ ପ୍ଲେସ୍ କୁହାଯାଏ। ଲାଇଟ୍ ରିଫ୍ରେଶମେଣ୍ଟ, ଚାହା ପିଇବା ପାଇଁ କି ପାଣି ପିଇବା, ଏହା ଲାଇଟ୍ ରିଫ୍ରେଶମେଣ୍ଟ ଅଟେ। ରେଷ୍ଟିଂ ପ୍ଲେସ୍ ମାନେ ରେଷ୍ଟ କରିବା ପାଇଁ ପ୍ଲେସ୍କୁ ରେଷ୍ଟିଂ ପ୍ଲେସ୍ କୁହାଯାଏ। ଏହିପରି ଭାବରେ କିଛି ସାଇନ୍ସ ରହିଛି। ଏହି ବିଷୟରେ ଆମେ ପଢ଼ିଲେ ବିଦ୍ୟାଳୟ ଛାତ୍ରଛାତ୍ରୀ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ, ମଟରଯାନ ସଂଶୋଧିତ ଆକ୍ଟ 2019, ଓଡ଼ିଶା ଗୁଡ୍ ସମରିଟାନ ନୀତି 2018, ଇନ୍ଧନ ସଂରକ୍ଷଣ ଏବଂ ରୋଡ଼ ସାଇନ୍ସ ବିଷୟରେ। ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।